ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେଜ ଦ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆନନ୍ଦର ବିଷୟ ଏବଂ ଖୁସିର ବିଷୟ ଏହା ଅଟେ ଖ୍ରୀଷ୍ଟିଆନମାନଙ୍କ ଜୀବନ ପାଇଁ କି ଯୀଶୁ ଖ୍ରୀଷ୍ଟ ମୃତ୍ୟୁର ନାଉଡ଼ ଭାଙ୍ଗିକି ପୁନର୍ଜୀବିତ ହେଇ ଉଠିଅଛନ୍ତି। ଆଉ ଏହି ଆନନ୍ଦ, ଏହି ଖୁସି ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଅତି ଆନନ୍ଦିତ କରୁଥିବା ବେଳେ, କାରଣ କାହିଁକି ଯୀଶୁଖ୍ରୀଷ୍ଟ ମୃତ୍ୟୁର ନାଉଡ଼ ଭାଙ୍ଗିକି ଖ୍ରୀଷ୍ଟୀୟମାନଙ୍କ ନିମନ୍ତେ ଏକ ବିଜୟର ପ୍ରତୀକ ହେଇକି ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନର ଭବିଷ୍ୟତରେ ଖ୍ରୀଷ୍ଟୀୟ ଲୋକମାନେ ମଧ୍ୟ ଏ ବିଜୟର ପ୍ରତୀକ ଦେଖିକି ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନରେ ଏହି ପ୍ରକାର ମୃତ୍ୟୁର ନାଉଡ଼ ଆଉ ମୃତ୍ୟୁର ବନ୍ଧନ ଠାରୁ ସେମାନେ ମୃତ୍ୟୁର ବନ୍ଧନକୁ ଭାଙ୍ଗିକି ଉଠିବେ। ଏହି ଚିହ୍ନ ଆଉ ଏହି ପ୍ରତୀକ ଯୀଶୁଖ୍ରୀଷ୍ଟ ବିଜୟର ପ୍ରତୀକ ହେଇ ଯାହା ଦେଇଅଛନ୍ତି, ସେହି ବିଷୟକୁ ବିଶ୍ୱାସ କରି ଆନନ୍ଦ କରିଲା ବେଳକୁ ଶୈତାନର ମୁଣ୍ଡବତା ହେଇଗଲା। କାହିଁକି ନା ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶୈତାନ ଚାହିଁଥିଲା ଯୀଶୁଖ୍ରୀଷ୍ଟ ମୃତ୍ୟୁ ହେଲା ପରେ, କବରସ୍ଥ ହେଲା ପରେ ସେ ମରିଗଲେ, କାରଣ ଯୀଶୁଖ୍ରୀଷ୍ଟ ହାରିଗଲେ, ପରାଜିତ ହେଇଗଲେ ଆଉ ସେ ବିଜୟ କରିପାରିଲେ ନାହିଁ ବୋଲି ଭାବୁଥିଲା ଶୈତାନ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ଯେ ମୃତ୍ୟୁକୁ ଅଧିକାର କରିପାରନ୍ତି, ମୃତ୍ୟୁର ବନ୍ଧନକୁ ସେ ଭାଙ୍ଗିକି ଉଠି ପାରନ୍ତି, ଆଉ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହେବେ ଆଉ ସମ୍ପୂର୍ଣ୍ଣ ଭାବରେ ଶୈତାନର ମୃତ୍ୟୁର ବଳକୁ ଅଧିକାର କରିକି ତାକୁ ପରାଜିତ କରିବେ ବୋଲି ଶୈତାନ ଜାଣିପାରିନଥିଲା। ପ୍ରଭୁଙ୍କ ନାମ କର। ତେଣୁକରି ଯୀଶୁଖ୍ରୀଷ୍ଟ ଯେତେବେଳେ ମୃତ୍ୟୁର ବନ୍ଧନ ଫିଟାଇକି ପୁନରୁତ୍ଥିତ ହେଲେ, ମୃତ୍ୟୁରୁ ଉଠିଲେ, ଶୈତାନର ମୁଣ୍ଡବତା ଆରମ୍ଭ ହେଲା। ଶୈତାନର ମୁଣ୍ଡବତା ଆରମ୍ଭ ହେଲା। କାହିଁକି ନା ଯୀଶୁଖ୍ରୀଷ୍ଟ ପାତାଳରେ ଯେତେବେଳେ ଗଲେ, ମୃତ୍ୟୁର କୁଞ୍ଚିକୁ ସେ ଶୈତାନର ହସ୍ତରୁ ଛଡ଼ାଇ କରି ଆଣି ଏବେ ବର୍ତ୍ତମାନ ମୃତ୍ୟୁର କୁଞ୍ଚି ଚାବିକାଠି ଯୀଶୁଙ୍କ ହସ୍ତଗତ ଅଛି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବମୟ ପାଆନ୍ତୁ। ଏଣୁ ଆସୁ ମୁଁ ଅଳ୍ପ ସମୟ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ମୃତ୍ୟୁ ଯୀଶୁଙ୍କୁ ଆବଦ୍ଧ କରି ରଖିପାରିଲା ନାହିଁ। ମୃତ୍ୟୁ କାହାକୁ ବନ୍ଧନ କରି ରଖିଥାଏ? ମୃତ୍ୟୁ ଯୀଶୁଙ୍କୁ ବାନ୍ଧି ରଖିପାରିଲା ନାହିଁ, ତାହେଲେ ମୃତ୍ୟୁ କାହାକୁ ବାନ୍ଧିକି ରଖିପାରେ? ଆସ ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ ବିଷୟ ପାଠ କରିବି, ଯାହା ଲେଖାଯାଇଅଛି ପ୍ରେରିତ ପୁସ୍ତକ ତହିଁର 2 ଅଧ୍ୟାୟର 24 ପଦରେ ଆମେ ପାଠ କରିବା। ଏଠାରେ ଏହି ପ୍ରକାର ଲେଖାଯାଏ, କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ଏହା ଅସମ୍ଭବ ବିଷୟ। ଏହି ଅସମ୍ଭବ ବିଷୟ ଶୈତାନ ଜାଣିନଥିଲା। ଆଉ ଶୈତାନର ମୁଣ୍ଡବତା ଏଥିପାଇଁ ଆରମ୍ଭ ହେଲା କି ଯୀଶୁ ମୃତ୍ୟୁରୁ ଉଠିବେ ବୋଲି ତାକୁ ଜଣା ପଡ଼ିନଥିଲା, ସେ ଜାଣିପାରିନଥିଲା। ଆଉ ମୃତ୍ୟୁରୁ ଯେତେବେଳେ ବିଜୟ ପ୍ରତୀକ ହେଇକି ଖ୍ରୀଷ୍ଟିଆନମାନଙ୍କ ଜୀବନ ପ୍ରତୀକ ହେଇକି ଉଠିଲେ ଯୀଶୁ ଖ୍ରୀଷ୍ଟ, ଶୈତାନର ମୁଣ୍ଡବତା ଷ୍ଟାର୍ଟିଂ ହେଲା। କାହିଁକି? କାରଣ ସେ ପରାଜିତ ହେଇଅଛି। ଆଉ ବିଶେଷ କରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ବାଇବେଲ କୁହେ, ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁର ବନ୍ଧନରେ ଆବଦ୍ଧ ରହିକି ବାନ୍ଧି ହେଇକି ରହିବେ, ଏହା ଅସମ୍ଭବ ବିଷୟ। କାରଣ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ ଯଦି ମୃତ୍ୟୁରୁ ପୁନରୁତ୍ଥାନ ହେଇନଥାନ୍ତେ, ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ ମୁଁ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟ ଯେ ମାନବ ଜାତି ପାଇଁ ଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଆଉ ଉଦ୍ଧାର କରିବା ପାଇଁ ଆସିଥିଲେ, ମୁକ୍ତି ଦେବା ପାଇଁ ଆସିଥିଲେ, ପରିତ୍ରାଣ ଦେବା ପାଇଁ ଆସିଥିଲେ, ଏହା ସମ୍ପୂର୍ଣ୍ଣ ଭାବରେ ବୃଥା ହେଇଯାଇଥାନ୍ତା। କେହି ମଧ୍ୟ ବିଲିଭ କରିପାରିନଥାନ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ। ସେ ଯେ ଈଶ୍ୱରଙ୍କ ଏକମାତ୍ର ପୁତ୍ର, କେହି ମଧ୍ୟ ବିଶ୍ୱାସ କରିପାରିନଥାନ୍ତେ। ଆଉ ସେ ମୃତ୍ୟୁର ନାଉଡ଼ ଭାଙ୍ଗି ମୃତ୍ୟୁର ବନ୍ଧନକୁ ଫିଟାଇକି ପୁନରୁତ୍ଥିତ ହେଇଥିବା ଦ୍ୱାରା ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେ ପ୍ରତ୍ୟେକ ଆମର ଆକାଂକ୍ଷା, ଆଶା ଅଛି ଆଉ ବିଶ୍ୱାସ ଅଛି କି ଆମେ ସମସ୍ତେ ପରିତ୍ରାଣ ପ୍ରାପ୍ତ ଏବଂ ଆମେ ଦିନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବୁ ବୋଲି। କାରଣ ପ୍ରଭୁଙ୍କର ଲୋକମାନେ, ଆଉ ଏହା ମଧ୍ୟ ଆଶା ଅଛି କି ଯୀଶୁଖ୍ରୀଷ୍ଟ ଯେପରି ମୃତ୍ୟୁର ବନ୍ଧନକୁ ଫିଟାଇକି ଭାଙ୍ଗିକି ଉଠିଲେ ମୃତ୍ୟୁର ବନ୍ଧନରୁ, ଠିକ୍ ସେମିତି ଦିନ ଆସିବ, ତୁରି ବାଜିବ ଆଉ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କ ଠାରେ ରହିକି ପବିତ୍ରତା ଡୁବିତ ଆଉ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ରକ୍ତ ଦ୍ୱାରା କ୍ରୀତ ହୋଇ, ଈଶ୍ୱରଙ୍କ ରକ୍ତ ଦ୍ୱାରା ଧୌତ ହୋଇ ପବିତ୍ର ଭାବରେ ଜୀବନଯାପନ କାଟୁଅଛନ୍ତି, ସେମାନେ ତୁରି ବାଜିବା କ୍ଷଣି ଦିନେ ମୃତ୍ୟୁରୁ ନିଶ୍ଚିତ ଭାବରେ କବରରୁ ଉଠିବେ। ଏହି ପ୍ରତୀକ ଆଉ ଏହି ଚିହ୍ନ ପରମେଶ୍ୱର ପୁନରୁତ୍ଥାନକି ସମସ୍ତ ଖ୍ରୀଷ୍ଟିଆନମାନଙ୍କୁ ଏକ ବିଶ୍ୱାସର ଭରସା ଦେଇଅଛନ୍ତି। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁଙ୍କ ଲୋକମାନେ, ଏଠାରେ ଏଣୁ କରି ଲେଖାଗଲା ବାଇବେଲରେ, ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁର ବନ୍ଧନରେ କେବେ ମଧ୍ୟ ବାନ୍ଧି ହେଇକି ରହିବେ ନାହିଁ। ପ୍ରଭୁଙ୍କ ନାମ ଗୌରବ। ଆଉ ଯେତେବେଳେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଆମେ ଦେଖୁ ଯୀଶୁ ମୃତ୍ୟୁର ବନ୍ଧନ ଛିଣ୍ଡାଇକି ଉଠିଲେ। ଏହା ପୂର୍ବରୁ ରାଜାମାନେ, ରାଜା ରୋମୀୟ ସରକାର ଭାବିଲେ, ଚିନ୍ତା କରିଲେ କି ଆହାକୁ ଆମେ ଚେନ୍ରେ, ଆହାକୁ ଆମେ ବନ୍ଧନରେ ବାନ୍ଧିକି ରଖିବା, କାରଣ ଏହି କହିଅଛି କି ମଲେ ମଧ୍ୟ ତୃତୀୟ ଦିନରେ ପୁନରୁତ୍ଥିତ ହେବେ। କାଳେ ଏମାନଙ୍କର ଅନୁଚରଣ ଅର୍ଥାତ୍ ଏମାନଙ୍କର ଶିଷ୍ୟମାନେ ଆସି ହୁଏତ ଶବକୁ ଉଠାଇକି ନେଇଯାଇଥିବେ ଆଉ କହିବେ ଏମାନେ ଯୀଶୁଖ୍ରୀଷ୍ଟ ଉଠି ଅଛନ୍ତି ବୋଲି। ଏଣୁ କରି ଏମାନେ କ'ଣ କଲେ? ଯୀଶୁଖ୍ରୀଷ୍ଟଙ୍କୁ ବନ୍ଧନ କରିକି ବାନ୍ଧିକି, ଚେନ୍ରେ ବାନ୍ଧିକି ରଖିଲେ, ଯେପରି ଯୀଶୁଖ୍ରୀଷ୍ଟ ନ ଉଠି ପାରନ୍ତି। ପ୍ରଭୁଙ୍କ ନାମ ଗୌରବ। ଚେନ୍ରେ ବାନ୍ଧି ରଖିବା କାମ ମଧ୍ୟ ଆଜି ସଫଳ ହେଇପାରିଲା ନାହିଁ। କାହିଁକି? ଯାହା ଶରୀରକୁ ବାନ୍ଧିକି ରଖିଥିଲେ, ବନ୍ଧନ କରିକି ରଖିଥିଲେ, କିନ୍ତୁ ତାହା ସେଇ ଶରୀର ଯେ ପୁନରୁତ୍ଥିତ କରି ଉଠିବ ଏହା ଜାଣି ନଥିଲେ। ପ୍ରଭୁଙ୍କ ନାମ ଗୌରବ। ଯୀଶୁ ମୃତ୍ୟୁ ପରେ ପାତାଳକୁ ଗଲେ, ପାତାଳ ମଧ୍ୟରେ ଓହ୍ଲାଇଲେ, ପାତାଳକୁ ଗଲେ ଆଉ ପାତାଳ ମଧ୍ୟରେ ରହିଥିବା ବନ୍ଦୀ ଲୋକମାନଙ୍କୁ ପ୍ରଚାର କଲେ ଓ ମୃତ୍ୟୁର ଅଧିକାରୀକୁ ଜୟ କରିକି ବିଜୟ ହେଇକି ଉଠିଲେ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାହିଁକି ଯୀଶୁ ଯେ ଏକମାତ୍ର ବିଜୟକାରୀ ଅଟନ୍ତି ଆଉ ଯୀଶୁ ଯେ ଏକମାତ୍ର ମୃତ୍ୟୁରୁ ପୁନରୁତ୍ଥାନ ପ୍ରାପ୍ତ ହେଇଥିବା ଅଧିକାର ପାଇଥିବା ବ୍ୟକ୍ତି ଅଟନ୍ତି। ଆଜି ଧରାପୃଷ୍ଠରେ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଧରାପୃଷ୍ଠରେ ଅନେକ ମହାତ୍ମା ମାନେ ଆସିଲେ, ଅନେକ ଜ୍ଞାନୀ ମାନେ ଆସିଲେ, ଅନେକ ମହାପୁରୁଷମାନେ ଆସିଲେ, ଆଉ ଏ ପର୍ଯ୍ୟନ୍ତ ସମସ୍ତଙ୍କ କବରରେ ସେମାନଙ୍କର ଶବ ସଢୁଛି, ବାସୁଛି। କେହି ମଧ୍ୟ ଉଠି ପାରିଲେ ନାହିଁ, କେହି ମଧ୍ୟ ପୁନରୁତ୍ଥାନ ନେଇପାରିଲେ ନାହିଁ। କିନ୍ତୁ ଆମ୍ଭମାନଙ୍କର ଯୀଶୁ ଖ୍ରୀଷ୍ଟଙ୍କ ଶବ, କବରର ଶବ ଆଜି ପର୍ଯ୍ୟନ୍ତ ପ୍ରମାଣିତ ବିଶ୍ୱାସଯୋଗ୍ୟ ହେଉଅଛି କି ଯେଉଁ ଯୀଶୁଖ୍ରୀଷ୍ଟ କବରରେ ଥିଲେ, ଯେଉଁ ଯୀଶୁଖ୍ରୀଷ୍ଟଙ୍କର କବର, ଯେଉଁ ଯୀଶୁଖ୍ରୀଷ୍ଟଙ୍କର ଶବ ଥିଲା, ତା ଆଜି ପର୍ଯ୍ୟନ୍ତ ସେ କବର ଖାଲି ହେଇକି ରହିଅଛି। ପ୍ରଭୁଙ୍କ ନାମ ଗୌରବ। ଆଉ ଯେତେ ଜ୍ଞାନୀ ମହାତ୍ମା ମହାପୁରୁଷମାନେ ଆସିଲେ, ସେମାନଙ୍କର କବର ଭିତରେ ସେମାନଙ୍କର ଶବ ଏବେ ସଢୁଅଛି। ପ୍ରଭୁଙ୍କ ନାମ ଗୌରବ। କାରଣ ପ୍ରିୟ ମାନେ ଯେହେତୁ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁର ବନ୍ଧନରେ ବାନ୍ଧିକି ରହିବେ ନାହିଁ, କିନ୍ତୁ ମୃତ୍ୟୁର ବନ୍ଧନକୁ ଛିଣ୍ଡାଇ ଉଠି ଅଛନ୍ତି ବୋଲି ଆଜି ସାରା ବିଶ୍ୱ ଆଉ ହିଷ୍ଟ୍ରି ମଧ୍ୟ ସାକ୍ଷୀ ଅଟେ। ପ୍ରଭୁଙ୍କ ନାମ ଗୌରବ। ମୃତ୍ୟୁର ବନ୍ଧନ ସେମାନଙ୍କୁ ଧରି ରଖେ, ମୃତ୍ୟୁର ବନ୍ଧନ ସେମାନଙ୍କୁ ଧରି ରଖେ ଆଉ ବାନ୍ଧି ରଖେ ଯେ ପାପରେ ଅଛି, ଯେ ପାପରେ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯେ ପାପରେ ଥିବ, ଯେ ଅପରାଧରେ ଥିବ, ମୃତ୍ୟୁର ବନ୍ଧନ, ମୃତ୍ୟୁର ଫାନ୍ଦ ସେମାନଙ୍କୁ ଏକା ଧରି ରଖିବ। କାରଣ ସେମାନେ ମୃତ୍ୟୁର ବନ୍ଧନ ଠାରୁ କଣେ ପୁନରୁତ୍ଥିତ ହେଇପାରିବେ ନାହିଁ, ଛିଣ୍ଡାଇ ବାହାର ହେଇପାରିବେ ନାହିଁ। ପ୍ରଭୁଙ୍କ ନାମ ଗୌରବ। ଆମେ ଯଦି ଦେଖିବା, ଯୀଶୁଖ୍ରୀଷ୍ଟଙ୍କୁ ପାତାଳରେ ମୃତ୍ୟୁର ବନ୍ଧନ ବାନ୍ଧି ରଖିପାରିଲା ନାହିଁ କି ଧରି ରଖିପାରିଲା ନାହିଁ। ଲେଖାଯାଇଛି ଗୀତ ସଂହିତା ତହିଁର 116 ଅଧ୍ୟାୟକୁ ଯଦି ଆମେ ପାଠ କରିବା ଅଳ୍ପ ସମୟ, ତାହେଲେ ଆମେ ଜାଣିପାରିବା। 116 ତହିଁର 3 ପଦରେ ଗୋଟିଏ ବିଷୟ ଲେଖାଯାଇଛି, ମୃତ୍ୟୁର ରଜ୍ଜୁ ମୋତେ ଘେରିଲା, ପାତାଳର ଯନ୍ତ୍ରଣା ମୋତେ ଧରିଲା, ମୁଁ ସଙ୍କଟ ଓ ଦୁଃଖରେ ପଡ଼ିଲି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଲେଖାଯାଏ ମୃତ୍ୟୁର ରଜ୍ଜୁ ମୋତେ ଘେରିଲା। ଯେତେବେଳେ ଯୀଶୁଖ୍ରୀଷ୍ଟ ପାତାଳରେ ଚାଲିଗଲେ, ସେତେବେଳେ ପାତାଳର ମୃତ୍ୟୁର ରଜ୍ଜୁ ଯୀଶୁଖ୍ରୀଷ୍ଟଙ୍କୁ ଘେରିଲା, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଧରି ରଖିପାରିଲା ନାହିଁ, ଯୀଶୁଖ୍ରୀଷ୍ଟଙ୍କୁ ବାନ୍ଧି ରଖିପାରିଲା ନାହିଁ। ପ୍ରଭୁଙ୍କ ନାମ ଗୌରବ। ଆମେ ଦେଖୁ ପାତାଳରେ ଯମ, ଅନେକ ଲୋକ କହନ୍ତି ଯମ ଆସିକି ଏକ ଯମ ଗୋଟେ ଫାଶୀ ଦଉଡ଼ି ଧରିକି ଆସେ। ଆଉ ଯମ ହେଉଛି ମୃତ୍ୟୁର ବାହକ, ମୃତ୍ୟୁ ଏକ ବ୍ୟକ୍ତି ଅଟେ, ଆଉ ଯମ ହିଁ ମୃତ୍ୟୁ ଅଟେ, ମୃତ୍ୟୁର ଅଧିକାରୀ ଅଟେ। ଏକ ଫାଶୀ ପକାଇ ଟାଣିକେ ନେବ, ଯମ ଆସିବ ଆଉ ଲୋକମାନଙ୍କ ଜୀବନକୁ ମୃତ୍ୟୁ, ଜୀବନକୁ ନେଇକି ମୃତ୍ୟୁ କରିକି ଫାଶୀ ଦଉଡ଼ିରେ ଟାଣିକି ନେବ ବୋଲି କହୁଛନ୍ତି। ପ୍ରଭୁଙ୍କ ନାମ ଗୌରବ। ମୃତ୍ୟୁର ରଜୁ, ଏ ରଜୁ ହେଉଛି ଫାଶୀର ଦଉଡ଼ି ଅଟେ, ଅର୍ଥାତ୍ ମୃତ୍ୟୁର ଅର୍ଥ ଯମ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ମୃତ୍ୟୁର ରଜୁ ଘେରିଲା, କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ସ୍ପର୍ଶ କରିପାରିଲା ନାହିଁ, ଛୁଇଁ ପାରିଲା ନାହିଁ, ବାନ୍ଧି ରଖିପାରିଲା ନାହିଁ। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, କାରଣ ଯୀଶୁ ଯେତେବେଳେ ପାତାଳକୁ ଗଲେ, ଆଉ ଯୀଶୁଙ୍କୁ ପାତାଳର ଅଗ୍ନି ସୁଦ୍ଧା ଆଉ ପାତାଳର ନିଆଁ ମଧ୍ୟ ଛୁଇଁ ପାରିଲା ନାହିଁ, ସ୍ପର୍ଶ କରିପାରିଲା ନାହିଁ। କାରଣ ଏ ପାତାଳର ନିଆଁ, ଏ ପାତାଳର ମୃତ୍ୟୁର ବନ୍ଧନ ସେଇମାନଙ୍କୁ ଛୁଇଁପାରେ, ସେଇମାନଙ୍କୁ ଧରିପାରେ, ସେଇମାନଙ୍କୁ ସ୍ପର୍ଶ କରିପାରେ, ଯେଉଁମାନେ ପାପୀ ଅଟନ୍ତି, ଯେଉଁମାନେ ଅଧର୍ମ ଅଟନ୍ତି, ଯେଉଁମାନେ ବ୍ୟଭିଚାରୀ ଅଟନ୍ତି, ଯେଉଁମାନେ କାମୁକତାରେ ଥାନ୍ତି, ଯେଉଁମାନେ ପାପର ଜୀବନ ଯାପନ କାଟୁଥାନ୍ତି। ଏମାନଙ୍କୁ ହିଁ କେବଳ ପ୍ରିୟ ଈଶ୍ୱରଙ୍କର ଲୋକମାନେ ମୃତ୍ୟୁର ବନ୍ଧନ ଏବଂ ମୃତ୍ୟୁ ଏ ପାତାଳର ଅଗ୍ନି ସ୍ପର୍ଶ କରିପାରେ, ଧରି ରଖିପାରେ। ପବିତ୍ର ଲୋକମାନଙ୍କୁ ନୁହଁ, ପବିତ୍ର ପରି ପବିତ୍ର ଭାବରେ ଆତ୍ମାରେ ଚାଳିତ ହେଉଥିବା ଲୋକମାନଙ୍କୁ କେବେ ସ୍ପର୍ଶ କରିପାରେ ନାହିଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ମୃତ୍ୟୁର ବନ୍ଧନ ସେମାନଙ୍କୁ ଧରି ରଖିପାରେ, ବାନ୍ଧି ରଖିପାରେ, ବ୍ୟଭିଚାରୀମାନଙ୍କୁ, ଅଧାର୍ମୀମାନଙ୍କୁ, ଅପରାଧୀମାନଙ୍କୁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ମୃତ୍ୟୁ କେବଳ ସେମାନଙ୍କୁ ସ୍ପର୍ଶ କରେ ଯେଉଁମାନେ ଖ୍ରୀଷ୍ଟିଆନ ହେଲି ସୁଦ୍ଧା, ଡୁବନ ନେଇ ସୁଦ୍ଧା ଆଜି ପାପ, ଅଧର୍ମ, ବ୍ୟଭିଚାର, ଅନ୍ୟାୟ, ଅତ୍ୟାଚାର ମଧ୍ୟରେ ଜୀବନଯାପନ କାଟୁଅଛନ୍ତି, ପରିବର୍ତ୍ତନ ନାହିଁ। ଏମାନଙ୍କ ନିମନ୍ତେ ମୃତ୍ୟୁର ବନ୍ଧନ, ଏମାନଙ୍କୁ ମୃତ୍ୟୁର ବନ୍ଧନ ଛାଡ଼େ ନାହିଁ କି ଏମାନଙ୍କ ମୃତ୍ୟୁର ପାତାଳର ଅଗ୍ନି ଏମାନଙ୍କୁ କେବେ ମଧ୍ୟ ଛାଡ଼େ ନାହିଁ, ସ୍ପର୍ଶ କରିବ, ଧରିକି ବାନ୍ଧିକି ରଖିବ। ଏମାନେ ଯେ ପୁନରୁତ୍ଥିତ ଜୀବନ ହେଇପାରିବେ ନାହିଁ, ଉଠି ପାରିବେ ନାହିଁ। ଆଉ ଏମାନଙ୍କ ଜୀବନରେ ସେ ମୃତ୍ୟୁର ବନ୍ଧନ ଠାରୁ କେବେ ମଧ୍ୟ ଫିଟାଇକି ଉଠି ପାରିବେ ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। ମୁଁ କହିଲି ଆପଣମାନଙ୍କୁ, ମୃତ୍ୟୁ କେବଳ ସେମାନଙ୍କୁ ଧରିବ, ସେମାନଙ୍କୁ ହିଁ ଧରିବ। ପରିତ୍ରାଣ ପାଇକି ବି ପାପ ଅପରାଧ ଜୀବନଯାପନ କାଟିବେ। କିନ୍ତୁ ଯେଉଁମାନେ ଯୀଶୁଙ୍କ ରକ୍ତରେ କ୍ରୀତ ହେଇଛନ୍ତି, ଆତ୍ମାରେ ଚାଳିତ ହେଉଛନ୍ତି, ତୁରି ବାଜିବା କ୍ଷଣି, ତୁରି ଧ୍ୱନି ଶୁଣନ୍ତେ ବାଜନ୍ତେ ହେଲା ବେଳକୁ ମୃତ୍ୟୁର ବନ୍ଧନ ଧରିକି ରଖିପାରିବ ନାହିଁ। ଏମାନେ ମୃତ୍ୟୁର ବନ୍ଧନକୁ ଭାଙ୍ଗିକି ଉଠିବେ। ପ୍ରଭୁଙ୍କ ନାମ ଗୌରବ ହଉ। କାରଣ ଯୀଶୁ ନିଜେ ମୃତ୍ୟୁର ବନ୍ଧନ ଫିଟାଇ ଜୟ କରି ଆଦର୍ଶ ହୋଇକି ଦେଖାଇ ଅଛନ୍ତି ଆଉ ଦେଖାଇ ଦେଲେ ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ, ମଣ୍ଡଳୀ ପାଇଁ ଏକ ଜୟର ପ୍ରତୀକ ହେଇକି ମୃତ୍ୟୁରୁ ଉଠି ଅଛନ୍ତି ଆଉ ଦେଖାଇ ଅଛନ୍ତି କି ଏକ ଜୟର ପ୍ରତୀକ ଭାବରେ ଆଜି ମଣ୍ଡଳୀ ମଧ୍ୟ ଏହି ପ୍ରକାର ମୃତ୍ୟୁର ବନ୍ଧନ ଠାରୁ ଦିନେ ତୁରୀର ଶବ୍ଦ ଶୁଣିଲେ ଏମାନେ ମୃତ୍ୟୁର ବନ୍ଧନ ଠାରୁ ମୃତ୍ୟୁକୁ ବନ୍ଧନକୁ ଭାଙ୍ଗିକି ଉଠିବେ ବୋଲି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଲୋକମାନେ, ଏଣୁକରି ଆସେ ଯୀଶୁ ଖ୍ରୀଷ୍ଟଙ୍କୁ ମୃତ୍ୟୁର ବନ୍ଧନ କେବେ ଧରି ରଖିପାରିଲା ନାହିଁ। ଆଉ ଯଦି ମୃତ୍ୟୁର ବନ୍ଧନ ଯୀଶୁଙ୍କୁ ଧରି ରଖିପାରିଲାନି, ଆଜି ମଣ୍ଡଳୀକୁ ମଧ୍ୟ, ବାସ୍ତବ ମଣ୍ଡଳୀକୁ ମଧ୍ୟ ଆଜି ମୃତ୍ୟୁର ବନ୍ଧନ ଧରି ରଖିପାରିବ ନାହିଁ। କାରଣ ଯୀଶୁଖ୍ରୀଷ୍ଟ ସ୍ୱୟଂ ମୃତ୍ୟୁର, ପ୍ରକାଶିତ 1 ଅଧ୍ୟାୟର 18 ପଦରେ ଲେଖାଯାଏ, ସେ ସ୍ୱୟଂ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ମୃତ୍ୟୁ ସମସ୍ତ ମୃତ୍ୟୁର କୁଞ୍ଚି ତାଙ୍କ ହସ୍ତରେ ରହିଅଛି। ସେ ବିଜୟ ଲାଭ କରିଅଛନ୍ତି। 18 ପଦରେ ଏହି ପ୍ରକାର ଲେଖାଯାଏ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଶେଷ ପୁଣି ସ୍ୱୟଂ ଜୀବୀ। ଆମ୍ଭେ ମୃତ୍ୟୁ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମର ହସ୍ତର ମୃତ୍ୟୁ ଓ ପାତାଳର କଞ୍ଚି ରହିଅଛି। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୃତ୍ୟୁ କାହାକୁ ବାନ୍ଧି ରଖିବ? ଯେ ଅଧର୍ମଚାରୀ, ଯେ ପାପରେ ଅଛି, ଯେ ଅଶୁଚିତାରେ ଅଛି, ଯେ ବ୍ୟଭିଚାରରେ ଅଛି, ସେଇମାନଙ୍କୁ ମୃତ୍ୟୁ ବାନ୍ଧିକି ରଖିବ। କେବେ ମଧ୍ୟ ମୃତ୍ୟୁରୁ ସେମାନେ ମୃତ୍ୟୁର ବନ୍ଧନରୁ ମୁକ୍ତ ହେଇପାରିବେ ନାହିଁ। ପାତାଳର ଅଗ୍ନି, ନର୍କର ଅଗ୍ନି ସେମାନଙ୍କୁ ସ୍ପର୍ଶ କରିପାରିବ, ଯେଉଁମାନେ ପାପୀ, ଅଧର୍ମ, ବ୍ୟଭିଚାର, ଅଶୁଚିତାରେ ପରିପୂର୍ଣ୍ଣ ଅଟନ୍ତି, ସେମାନଙ୍କୁ ସ୍ପର୍ଶ କରିପାରିବ। କିନ୍ତୁ ପ୍ରକୃତରେ ଯେଉଁମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ଆଉ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହୋଇ କ୍ରୀତ ହୋଇଅଛନ୍ତି, ସେମାନଙ୍କୁ ମୃତ୍ୟୁର ବନ୍ଧନ ବାନ୍ଧି ପାରିବ ନାହିଁ କି ପାତାଳର ଅଗ୍ନି ସୁଦ୍ଧା ସ୍ପର୍ଶ କରିପାରିବ ନାହିଁ। ଏଣୁ ଆସୁ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଯେ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଲେ ଏବଂ ସେ ଏକ ବିଜୟର ପ୍ରତୀକ ହୋଇ ଆଜି ଆମମାନଙ୍କ ଜୀବନରେ, ଭବିଷ୍ୟତ ଆମମାନଙ୍କ ଜୀବନରେ ମୃତ୍ୟୁର ପୁନରୁତ୍ଥାନ ହେବାର ଏକ ଭରସା ଏବଂ ଆଶା ଦେଇଥିବା ହେତୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ସ୍ୱଳ୍ପ ବାକ୍ୟର ଆଶୀର୍ବାଦ ପ୍ରଦାନ କରନ୍ତୁ।